ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ବିଜେପିକୁ ଜୋରଦାର ଝଟକା। ବିଜେପି ଛାଡ଼ିଲେ ବରିଷ୍ଠ ନେତା ତଥା ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ସ୍ୱାମୀ ପ୍ରସାଦଙ୍କ ସହ ଅନ୍ୟ 3 ବିଧାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ଆହୁରି ଅନେକ ବିଧାୟକ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟପାଳଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଅସନ୍ତୋଷ ଜାହିର କରିଛନ୍ତି ବରିଷ୍ଠ ବିଜେପି ନେତା। ଯୋଗୀ ସରକାରଙ୍କ ସମୟରେ ୟୁପିରେ ଆଖିଦୃଶିଆ ବିକାଶ ହୋଇନି। ପଛୁଆ ବର୍ଗରେ ଲୋକେ ଅଧିକ ନିଷ୍ପେଷିତ ଓ ଅବହେଳିତ ହୋଇଥିବା ଚିଠିରେ ଲେଖିଛନ୍ତି ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ବିଜେପି ଛାଡ଼ିବା ପରେ ସମାଜବାଦୀ ପାର୍ଟିରେ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ଯୋଗୀ ସରକାରଙ୍କ ବରିଷ୍ଠ ନେତା ଦଳ ଛାଡ଼ିବା ପରେ ଏହାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ଅଖିଳେଶ। ଦଳ ଛାଡ଼ିବା ଅନ୍ୟ ବିଧାୟକମାନେ ହେଉଛନ୍ତି ବ୍ରଜେଶ ପ୍ରଜାପତି, ଭଗବନ୍ତୀ ସିଂ ଓ ରୋଶନଲାଲ ବର୍ମା। ମନ୍ତ୍ରୀ ଓ ବିଧାୟକମାନେ ଦଳ ଛାଡ଼ିବା ପରେ ବିଜେପିର ଟେନସନ ବଢ଼ିଯାଇଛି। କେନ୍ଦ୍ରୀୟ ନେତାଙ୍କ ସହ ୟୁପି ବିଜେପିର ବରିଷ୍ଠ ନେତାମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ୟୁପିରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଏଭଳି ସ୍ଥିତିରେ ନେତାମାନେ ଦଳ ବଦଳ କରିବା ୟୁପି ରାଜନୀତିକୁ ସରଗରମ କରିଛି।
हमेशा राजनीतिक निर्णय उचित अवसर पर ही लिए जाते हैं। मैं भारतीय जनता पार्टी सरकार में मंत्री होने के नाते अभी तक मंत्रिमंडल की सामूहिक जिम्मेदारी का निर्वहन कर रहा था। दलितों, पिछड़ों, रोजगार नौजवानों, किसानों के खिलाफ इनके रवैये के लिए मैं सदैव इनको करता रहा। उचित प्लेटफॉर्म पर मैं अपनी बात भी रखता रहा, लेकिन इनके रवैये में कोई परिवर्तन नहीं हुआ कि उत्तर प्रदेश सरकार ने दलितों, पिछड़ों, किसानों, बेरोजगार नौजवानों एवं सूक्ष्म लघु मध्यम व्यापारियों के खिलाफ लगातार इनके हितों के खिलाफ काम किया है और जिसको देखते हुए मैं उत्तर प्रदेश की जनता के हित को सर्वोपरि बनाए रखते हुए मैं योगी मंत्रिमंडल से आज इस्तीफा देता हूं, जिसकी कॉपी मैंने श्री राज्यपाल जी को भेज दी है।